କୁକୁର ଶିଖାଇଲା ଟ୍ରାଫିକ୍ ନିୟମ। ବାଇକ୍ରେ ବସି ଗଲାବେଳେ କୁକୁର ପିନ୍ଧିଲା ହେଲମେଟ୍। ବେପରୁଆ ଗାଡ଼ି ଚାଳକଙ୍କୁ ଦେଲା ସଚେତନତାର ବାର୍ତ୍ତା। ନୂଆ ଟ୍ରାଫିକ୍ ନିୟମକୁ ନେଇ ସାରା ଦେଶରେ ଧରପଗଡ଼ ଚାଲିଥିବା ବେଳେ ବିଶେଷ କରି ହେଲମେଟ୍ ଚେକିଂକୁ ଜୋରଦାର କରାଯାଉଛି। ଆଉ ଏହାରି ଭିତରେ ଅନେକ ଗାଡ଼ି ଚାଳକ ସଚେତନ ହୋଇ ହେଲମେଟ୍ ପିନ୍ଧୁଥିବା ବେଳେ ଅନେକ ବେପରୁଆ ଗାଡ଼ି ଚାଳକ ବିନା ହେଲମେଟ୍ରେ ଗାଡ଼ି ଚାଳନା କରୁଛନ୍ତି। ଆଉ ସେଭଳି ବେପରୁଆ ଗାଡ଼ି ଚାଳକଙ୍କୁ ସଚେତନତାର ଏକ ନିଆରା ବାର୍ତ୍ତା ଦେଇଛି ଏହି କୁକୁର। ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ନିଜ ପୋଷା କୁକୁରକୁ ବାଇକ୍ରେ ବସାଇ ନେଉଛନ୍ତି। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ବାଇକ୍ର ପଛରେ ବସିଥିବା କୁକୁରଟି ମୁଣ୍ଡରେ ହେଲମେଟ୍ ପରିଧାନ କରିଛି। ଏହି ଘଟଣାଟି ହେଉଛି ତାମିଲନାଡୁର। ଏହି ଦୃଶ୍ୟ ଦେଖି କିଛି ଲୋକ ମୋବାଇଲରେ ଫଟୋ ଉଠାଉଥିଲେ ତ ଆଉ କିଛି ଲୋକ ଭିଡିଓ କରୁଥିଲେ। ଆଉ ବଡ଼ କଥା ହେଉଛି, ଯେଉଁ ଗାଡ଼ି ଚାଳକମାନେ ବିନା ହେଲମେଟରେ ଯାତାୟାତ କରୁଥିଲେ ସେମାନଙ୍କ ମୁଣ୍ଡ ଟିକିଏ ତଳକୁ ହୋଇଯାଇଥିଲା। ଅନ୍ୟପଟେ ନିଜ ପୋଷା କୁକୁରର ସୁରକ୍ଷା ପାଇଁ ଗାଡ଼ି ଚାଳକ ଜଣଙ୍କର ଏଭଳି ପଦକ୍ଷେପକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ କୁକୁରଟି ବିନା ହେଲମେଟରେ ଗାଡ଼ି ଚଳାଉଥିବା ସେ ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ସଚେତନତାର ଏକ ବଡ଼ ବାର୍ତ୍ତା ଦେଉଛି। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଗାଡ଼ି ଚାଳନା ସମୟରେ ସବୁବେଳେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାନ୍ଧନ୍ତୁ। ସର୍ବଦା ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।